ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ପଦବୀ ବା ଦାୟିତ୍ୱ କାହାକୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କୋଉ ପୋଜିସନରେ କିଏ ରହିକି ନିର୍ବାଚନ ଲଢ଼ିବେ, ଏ ସମସ୍ତ ବିଷୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ଏବଂ ସେ ନିଷ୍ପତ୍ତି ପରେ ସମସ୍ତଙ୍କୁ ଜଣାଇ ଦିଆଯିବ କାହାର ଦାୟିତ୍ୱ କ'ଣ ଅଛି। ନାଇଁ, ଖବର କ'ଣ ଅଛି ମୁଁ ଜାଣିନି, କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ବିଧିବଦ୍ଧ ଭାବରେ କାହାକୁ କୌଣସି ଦାୟିତ୍ୱ ଦିଆଯାଇ ନାହିଁ।
କର୍ମୀ ସମ୍ମିଳନୀ ଡାକୁଥିଲେ, ବାତିଲ କାହିଁ କଲେ? କର୍ମୀ ସମ୍ମିଳନୀ କାହିଁ ବାତିଲ କଲେ?
ଦେଖନ୍ତୁ, ବର୍ତ୍ତମାନ କୋଭିଡ-19 ସମୟରେ କୌଣସି ରାଜନୈତିକ ସମାବେଶ ହେବା ଉଚିତ ନୁହେଁ।
ନିର୍ଦ୍ଦିଷ୍ଟ କର୍ମୀଙ୍କୁ ଆପଣ ଆଜି ଡାକିଥିଲେ।
ନାଇଁ, ହେଲେ ବି କୌଣସି ରାଜନୈତିକ ସଭା ବା ହେବା ଉଚିତ ନୁହେଁ, ଯୋଉଥିପାଇଁ କି ଆମେ ଏ ସଭାଟାକୁ ବାତିଲ କଲୁ।
ରବୀନ୍ଦ୍ର କୁମାର ଜେନାଙ୍କୁ କିଛି ଦାୟିତ୍ୱ ଦିଆଗଲାନି, ଯୋଉଥିପାଇଁ ସିଏ ଅସନ୍ତୁଷ୍ଟ ଥିଲେ, ଏକଥା ମଧ୍ୟ।
ନାଇଁ, ଆପଣଙ୍କୁ ଆମର ପୂର୍ବତନ ସାଂସଦ, ବର୍ତ୍ତମାନର ବାଲେଶ୍ୱର ଜିଲ୍ଲାର ସଭାପତି ଶ୍ରୀ ରବୀନ୍ଦ୍ର ଜେନା ଆପଣମାନଙ୍କୁ ବି କହିସାରିଛନ୍ତି, ସେ କୌଣସି ଅସନ୍ତୁଷ୍ଟ ନୁହେଁ। ସେ କିପରି ଭାବରେ ନିର୍ବାଚନ ପରିଚାଳନା କରାଯିବ, ସେଥିପାଇଁ ସେ ଜିଲ୍ଲା ସଭାପତି ଭାବରେ ତାଙ୍କର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି। ନାଇଁ, ଗଣମାଧ୍ୟମରେ କ'ଣ ଆସୁଛି ମୁଁ ଗଣମାଧ୍ୟମରେ କ'ଣ ଆସୁଛି ମୁଁ ଜାଣିନି, କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ, ବିଧିବଦ୍ଧ ଭାବରେ କୌଣସି ଦାୟିତ୍ୱ କାହାକୁ ଦିଆଯାଏ ନାହିଁ। ନାଇଁ, ସେମିତି ନାଇଁ, ଆପଣ ଭୁଲ କହୁଛନ୍ତି, ସେମିତି କୌଣସି ଲବି ନାହିଁ। ନାଇଁ, ଆମେ ସମସ୍ତଙ୍କ ସହିତ ଆଲୋଚନା କଲୁ। ଆଲୋଚନା କରିବା ପରେ ମୁଁ ସମସ୍ତ ବିଷୟକୁ ନେଇକି ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବି। ତାପରେ ଆମର ନିଷ୍ପତ୍ତି ହେବ କି କୋଉପରି ଭାବରେ ଆମେ ନିର୍ବାଚନ ଲଢ଼ିବୁ, କ'ଣ କରିବୁ। ରବି ଜେନା ବର୍ତ୍ତମାନ ଜିଲ୍ଲାର ସଭାପତି ଭାବରେ ତାଙ୍କର ଦାୟିତ୍ୱ ରହିଛି। ଅରୁଣ ଦେବ ଜଣେ ରାଜ୍ୟର ବରିଷ୍ଠ ନେତା, ସେ ବହୁତ ଥର ବିଧାୟକ ଭାବରେ କାମ କରିଛନ୍ତି ଏବଂ ମୁଁ ବିଧାୟକ ଥିବା ସମୟରେ ସେ ମଧ୍ୟ ବିଧାୟକ ଭାବରେ ଅନେକ ଥର କାମ କରିଛନ୍ତି। ମୋର ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ଖୁବ୍ ଭଲ ସମ୍ପର୍କ ରହିଛି, ଯୋଉଥିପାଇଁ କି ସେ ଗୋଟେ ମୋତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆଲୋଚନା କରିବା ପାଇଁ ମୋ ପାଖକୁ ଆସିଥିଲେ। ମୁଁ ଜାଣିନି ଭାଇ, ଆପଣମାନେ ଅଧିକା ଜାଣୁଛନ୍ତି ମୋଠୁ। ନାଇଁ, କିଛି ତ ଆଲୋଚନା ହେଇଛି, କିନ୍ତୁ ଯୋଉଟାକି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିବୁ। ଦେଖନ୍ତୁ, ଦଳ ଭିତରେ ଆମର ସମସ୍ତେ ୟୁନାଇଟେଡଲି ଗୋଟିଏ ନିଷ୍ପତ୍ତି ନେଇଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହାକୁ ପ୍ରାର୍ଥୀ କରିବେ, ଆମେ ସମସ୍ତେ ତାଙ୍କୁ ସମର୍ଥନ ଦେଇକି ଜିତିବା ପାଇଁ ଚେଷ୍ଟା କରିବୁ। ତ ରବୀନ୍ଦ୍ର ଜେନା ଆପଣମାନଙ୍କୁ ଏ ସମ୍ପର୍କରେ କ୍ଲାରିଫାଇ କରେଇ ସାରିଲେଣି, ତାପରେ ମୁଁ କହିବାଟା ଆଉ ଠିକ ହବନି।